ଚାକିରୀ ଛାଡି ଚାଷ କଲେ ଦୁଇ ଇଞ୍ଜିନିୟର, ଅନ୍ୟ ଏବଂ ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ। ଆମେ କହୁଛୁ ଏରସମା ଆମ୍ବିକି ଗାଁର ନିଗମାନନ୍ଦ ମହାପାତ୍ର ଏବଂ ପୁରୀ ଅସ୍ତରଙ୍ଗର ସୁନୀଲ ନାୟକଙ୍କ କଥା। କରୋନା ସମୟରେ କମ୍ପାନୀ ଦେବାଳିଆ ହେଲା, ଉଭୟ ଗାଁକୁ ଚାଲି ଆସିବା ସହ ଜଗତସିଂହପୁର ମାଛଗାଁ ତରାସାହି ଅଞ୍ଚଳର ଦେବୀ ନଦୀ ପଠାରେ ଆରମ୍ଭ କରିଥିଲେ ପନିପରିବା ଚାଷ।
କରୋନା ବଦଳାଇ ଦେଲା ଜୀବନଧାରା। ଜଗତସିଂହପୁର ଏରସମା ଆମ୍ବିକି ଗାଁର ଯୁବ ଇଞ୍ଜିନିୟର ନିଗମାନନ୍ଦ ମହାପାତ୍ର ଓ ପୁରୀ ଅସ୍ତରଙ୍ଗ ଅଞ୍ଚଳର ସୁନୀଲ ନାୟକ ଦୁହେଁ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। କରୋନା ସମୟରେ କମ୍ପାନୀ ବନ୍ଦ ହୋଇଯିବା ଫଳରେ ଦୁହେଁ କିଛି କାମଧନ୍ଦା ନ ପାଇ ଚାଲି ଆସିଥିଲେ ଗାଁକୁ। ଜଗତସିଂହପୁର ତରାସାହିରେ ଦେବୀ ନଦୀ ପଠାର 10 ଏକର ଜମିକୁ ଲିଜ୍ରେ ନେଇ ଆରମ୍ଭ କଲେ ପନିପରିବା ଚାଷ। ବାଇଗଣ, ଭେଣ୍ଡି, ମକା, ତରଭୁଜ, କାକୁଡ଼ି, ବିଲାତି ଆଦି ଚାଷ କରି ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି। ଚାଷ କାମ ଏମାନଙ୍କୁ ମାନସିକ ଶାନ୍ତି ଦେବା ସହ ରୋଜଗାରକ୍ଷମ କରିପାରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଦୁଇ ସାଙ୍ଗ।
ଇନିସିଆଲି ପ୍ରିଭିୟସ୍ ଇୟର୍ରେ ଆପଣ ଦେଖିଥିବେ, ପାଣ୍ଡାମିକ୍ ଯେଉଁବେଳେ ଆଫେକ୍ଟ କଲା ଜେନେରାଲ କୋଭିଡ଼ ଜେନେରାଲ ଲାଇଫ୍ ପିପୁଲଙ୍କ ଉପରେ, ତ ସେଥିରେ ବହୁତ ଲୋକ ଇଏ। କିନ୍ତୁ ଆକ୍ଚୁଆଲି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଫାର୍ମିଂ ଉପରେ, ଯେହେତୁ ଆମେ ଫାର୍ମର ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ। ବିଭିନ୍ନ ପ୍ରକାର ଟାଇପ୍ସର କରିଛୁ, ବ୍ରିଞ୍ଜାଲ କରିଛୁ, ବିନ୍ସ କରିଛୁ, ୱାଟରମେଲନ୍ କରୁଛୁ, ଭେଣ୍ଡି ବି କରୁଛୁ, ଲଙ୍କା ବି କରୁଛୁ। ତ ସେସନ୍ ୱାଇଜ୍ ଆମେ କରୁଛୁ ସିଜନ୍ ହିସାବରେ।
ଉନ୍ନତମାନର କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି ସୁନୀଲ ଏବଂ ନିଗମାନନ୍ଦ। ରାସାୟନିକ ସାର ଓ ଔଷଧ ବ୍ୟବହାର ନ କରି ଜୈବିକ ପଦ୍ଧତିରେ ପନିପରିବା ଅମଳ କରିପାରିଛନ୍ତି ଏମାନେ। ଚାଷ କାର୍ଯ୍ୟ ଦେଖାଶୁଣା କରିବା ପାଇଁ ଦୁଇ ଜଣ ଶ୍ରମିକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ଉଭୟ। ଆଗକୁ ଛେଳି ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଇଞ୍ଜିନିୟର ବନ୍ଧୁ।
ଏଗ୍ରିକଲଚର ସେକ୍ଟରକୁ ଟିକେ ଗ୍ରୋ କରାଇବା, ପ୍ଲସ୍ ଆମର ଏକ୍ସପେରିମେଣ୍ଟ ବି ହେବ, ନଲେଜ୍ ବି ଗେନ୍ କରିବା ଆଉ ଅର୍ନ ବି କରିବା। ତ ଫାର୍ମିଂ ବହୁତ ଇଜି, ଆଉ ଟିକେ ଲେବର ଦରକାର ଆଉ ହାଲକା ଏଜୁକେସନ୍ ଦରକାର ଫାର୍ମିଂ ପାଇଁ, ଏତେ ବି ଦରକାର ନାହିଁ। ତ ସେ ଜିନିଷ ଚୁଜ୍ କଲୁ, ବେଟର୍ ଲୋକେସନ୍ ଦରକାର ଥିଲା, ଲୋକେସନ୍ ବି ଚୁଜ୍ କଲୁ ଆଉ ଧୀରେ ଧୀରେ ଆଗକୁ ବଢ଼ୁଛୁ। ମାର୍କେଟିଂରେ ଆଜ୍ଞା କିଛି ବି ଅସୁବିଧା ନାହିଁ। ମାର୍କେଟିଂ ଏଇ ତ ନଈ ଆରପାରିରେ ବେପାରୀମାନେ କଲ୍ କରିଦେଉଛନ୍ତି, ସେମାନେ ଆସି ପହଞ୍ଚି ଯାଉଛନ୍ତି, ଆମେ ଏଠୁ ସବୁ କଲେକ୍ସନ୍ କରି ତାଙ୍କୁ ନେଇ ସେଇଠି ଦେଇଦେଉଛୁ।
କୋଭିଡ ବଦଳେଇ ଦେଇଛି ଏଇ ଦୁଇ ଯୁବ ଇଞ୍ଜିନିୟରଙ୍କ ଜୀବନଧାରା। ପେଶାରେ ଏମାନେ ଇଞ୍ଜିନିୟର ହେଲେ ମଧ୍ୟ ଏବେ ଇଞ୍ଜିନିୟରିଂ ବୃତ୍ତି ଛାଡ଼ି ଚାଷ ପ୍ରତି ମନ ବଳାଇଛନ୍ତି। ବର୍ତ୍ତମାନର ଯୁବପିଢ଼ି ମଧ୍ୟ ଏମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଚାଷ କଲେ ବେଶ ଲାଭବାନ ହୋଇପାରିବେ ବୋଲି ଏମାନେ ମତ ପୋଷଣ କରିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।